ଅନୁଗୁଳ ଜିଲ୍ଲା ଗାନ୍ଧୀମାର୍ଗଠାରେ ଶ୍ରୀ ସିଦ୍ଧିବିନାୟକ ପୂଜା କମିଟି ପକ୍ଷରୁ ବଡ଼ ଧୁମଧାମ ସହକାରେ ପାଳିତ ହେଲା ଗଣେଶ ପୂଜା। ଆଲୋକିତ କରି ମଣ୍ଡପ ସଜାଇ ପୂଜା କଲେ କମିଟିର ସମସ୍ତ ସଦସ୍ୟ। ଅନୁଗୁଳରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କଳିଙ୍ଗ ଫୋକସ୍ରୁ ଆପଣଙ୍କୁ ସ୍ୱାଗତମ। ଆପଣ ସିଦ୍ଧିବିନାୟକ ପୂଜା କମିଟି ତରଫରୁ କ'ଣ କହିବେ ଆପଣ ପ୍ରକାଶ କୁମାର ପ୍ରଧାନ, ଟିକେ କୁହନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମର ଏହି ସିଦ୍ଧିବିନାୟକ କ୍ଲବ ବିଗତ 12 ବର୍ଷ ହେଲା ଏଇଟାରେ ଚାଲି ଆସିଛି। ଆମେ ସ୍ୱଳ୍ପ କେତେ ମେମ୍ବର ଏହି ପୂଜାଟି ଆୟୋଜନ ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ କରି ଆସୁଛୁ। ଆମ ନିଜ ନିଜ ଭିତରେ ଆମେ ଯାହା କିଛି ଆଦାୟ କରି ଏହି ପୂଜାଟିକି ଆମେ କରୁଛୁ। ଆମର ମୁଖ୍ୟ ହେଲା ସମସ୍ତଙ୍କୁ ପ୍ରସାଦ ସେବନ ମାଧ୍ୟମରେ ଆମେ ଲୋକମାନେ ଯଥା ଗରିବ ଗରିବ ଲୋକମାନଙ୍କୁ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କୁ ଆମର ଅନ୍ନପ୍ରସାଦ ପ୍ରଦାନ କରୁ। ଆମେ କୌଣସି ବ୍ୟକ୍ତି, କୌଣସି ବ୍ୟବସାୟୀ ଠାରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆମେ ମାଗୁନାହିଁ।
ଆପଣଙ୍କର ଏଇ ପୂଜା କେତେ ବର୍ଷ ହେଇଗଲାଣି?
ବିଗତ 12 ବର୍ଷ ହେଲା ଆମର ଏଇ ସିଦ୍ଧିବିନାୟକ ପୂଜା କମିଟି ଏ ଗଣେଶ ପୂଜା କରି ଆସୁଛି ଏବଂ ଏହି ବର୍ଷ ମଧ୍ୟ ଆସନ୍ତାକାଲି ଗୁରୁବାର ଦିନ ଆମର ଅନ୍ନପ୍ରସାଦ ହେବ। ପାଖାପାଖି 2000 ଲୋକଙ୍କର ଆମେ ଅନ୍ନପ୍ରସାଦ କରିବାର ବ୍ୟବସ୍ଥା କରିଛୁ।
ଏଇ ପୂଜାର କେଉଁ କେଉଁମାନେ ଟିକେ କରୁଛନ୍ତି ନା ଟିକେ କୁହନ୍ତୁ।
ପ୍ରକାଶ କୁମାର ପ୍ରଧାନ, ଦୀପକ କୁମାର ପ୍ରଧାନ, ପୃଥ୍ୱୀରାଜ ପ୍ରଧାନ, ପ୍ରତୀଶ କୁମାର ସାହୁ, ଯାହାର ଡାକ ନାଁ ହାପି, ଏବଂ ଆମର ଦୋକାନୀ, ଏଇଠିକାର ଦୋକାନୀ ଭାଇମାନେ ଦଣ୍ଡ ଆଉ ଲୋକ, ଆମର ରାଜୁ ଭାଇ, ଲିପୁ ଏବଂ ଦୁଲା ଆଉ ଆମର ଭାଇ ବିଭୁ, ଏ ସମସ୍ତେ ମିଶିକିରି କରୁଛୁ।